ଜଣେ ଲଭର ଥିଲେ। ସଡନ ଝିଅଟି ପୁଅଠୁ ଅଲଗା ହେଇଗଲା। ସେ ଭାବିଥିଲା ପୁଅ ବହୁତ କଷ୍ଟ ପାଇବ, କ୍ୟାରିୟର ବର୍ବାଦ କରିବ, ବଟ୍ ସେମିତି କିଛି ହେଲାନି। ପୁଅଟି କଷ୍ଟ ପାଇଲା, ବଟ୍ ଧୈର୍ଯ୍ୟର ସହକାରେ ଆଗକୁ ବି ବଢିଲା। 3-4 ବର୍ଷ ପରେ ଝିଅଟି ପୁଅ ସହିତ ଦେଖା ହେଲା। ଝିଅଟି କହିଲା, "ଦେଖ, ମୁଁ ତମକୁ କଷ୍ଟ ଦେଇଛି, ମୁଁ ମାନୁଛି, ବଟ୍ ସେ ଟାଇମରେ ମୋ ମାଇଣ୍ଡ କ'ଣ ହେଇଥିଲା ମୁଁ ବି ଜାଣିପାରିଲିନି।" ତ ପୁଅଟି କହିଲା, "ଏମିତି ବହୁତ କିଛି କଥା ଅଛି ଯୋଉଟାକି ଆଜି ଯାଏଁ ମୁଁ ବି ଜାଣିପାରିଲିନି।" ତ ଝିଅଟି କହିଲା, "କ'ଣ?" ପୁଅଟି କହିଲା, "ତୁ ମୋତେ ବହୁତ ସାରା ସ୍ୱପ୍ନ ଦେଖେଇଥିଲୁ, ବଟ୍ ସେ ସ୍ୱପ୍ନ ସବୁ ଅଧାରେ କେମିତି ରହିଗଲା ସେଇଟା ଜାଣିପାରିଲିନି। ତୁ କହୁଥିଲୁ ତମ ସହିତ କଥା ନହେଲେ ଗୋଟେ ମିନିଟ୍ ବି ମୁଁ ବଞ୍ଚି ପାରୁନି, ବଟ୍ ମୋତେ ଛାଡ଼ିକି 3-4 ବର୍ଷ କେମିତି ବିତିଗଲା ମୁଁ ଜାଣିପାରିଲିନି। ତୁ କହିଥିଲୁ ଥରେ ତମ ହାତ ବଢ଼େଇକି ଦେଖ, ମରିବା ଯାଏଁ ହାତ ଛାଡ଼ିବିନି। ମୋ ହାତ ଆଜି ବି ସେଇ ଜାଗାରେ ଅଛି, ବଟ୍ ତୋ ହାତଟା କୁଆଡ଼େ ହଠାତ୍ ଉଭାନ ହେଇଗଲା ସେଇଟା ଜାଣିପାରିଲିନି। ତମ ଜୀବନ ସାଥୀ ହେଇକି ଆମ ଚଲା ବାଟରେ ଖାଲି ଫୁଲ ବିଛେଇ ଦେବି ବୋଲି ତୁ କହିଥିଲୁ। ତୋ ଉପରେ ଭରସା କରିକି ସେ ବାଟରେ ଚାଲିବା ପାଇଁ ମୁଁ ବି ଆସିଲି, ବଟ୍ ଫୁଲ ଜାଗାରେ ଏତେ ସାରା କଣ୍ଟା କୁଆଡ଼ୁ ପଳେଇ ଆସିଲା ସେଇଟା ଜାଣିପାରିଲିନି।
ଚାଲିବା ବାଟରେ ଫୁଲ ଦେଖେଇ କାହିଁକି?